ରୋଜଭାଲି ଚିଟ୍ଫଣ୍ଡ କେଳେଙ୍କାରୀରେ ଗିରଫ ହୋଇଥିବା ତୃଣମୂଳ କଂଗ୍ରେସର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ପୁଣି ଥରେ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ଏପଟେ ସୁଦୀପ ଆଜି ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ସୁଦୀପଙ୍କ ଗିରଫଦାରୀର ପ୍ରତିବାଦରେ ତୃଣମୂଳ କଂଗ୍ରେସ ଆନ୍ଦୋଳନକୁ ମଧ୍ୟ ଜୋରଦାର କରିଛି। ଆଜି ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ ଆସନ୍ତାକାଲି ପୁଣି ଥରେ ଏକ ବଡ଼ ଧରଣର ପ୍ରତିବାଦ କରିବ ତୃଣମୂଳ କଂଗ୍ରେସ।
ସିବିଆଇ କବ୍ଜାରେ ତୃଣମୂଳ କଂଗ୍ରେସ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। କଡ଼ା ସୁରକ୍ଷା ବଳୟ ଭିତରେ ସୁଦୀପଙ୍କୁ ଅଣାଯାଉଛି ସ୍ପେଶାଲ ସିଜିଏମ୍ଙ୍କ କୋର୍ଟକୁ। ଏପଟେ ସୁଦୀପଙ୍କ ଗିରଫଦାରୀ ପ୍ରତିବାଦରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଜୋରଦାର ବିକ୍ଷୋଭ। ଆଜି ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କର୍ମୀ। ତା ସହିତ କୋର୍ଟ ସାମ୍ନାରେ ବି ପ୍ରତିବାଦ ଜଣାଇଛନ୍ତି। ବିମୁଦ୍ରାକରଣକୁ ବିରୋଧ କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ମୋଦି ସରକାର ଏଭଳି ଗିରଫ କରୁଥିବା ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ ବିଜେପି ସାଂସଦ ବାବୁଲ ସୁପ୍ରିୟଙ୍କୁ ବି ଟାର୍ଗେଟ କରିଛି ଟିଏମସି।
डिमोनेटाइजेशन में रोका, पार्लियामेंट जब तक चलेगा नहीं छोड़ेंगे ये लोग, बजट सेशन का पहले।
निर्दोष सुदीप आपको लाके यहाँ बंद किया गया, इसलिए जो दोषी है बाबुल सुप्रियो उसको क्यों नहीं बंद किया गया? इसलिए कि मोदी सरकार के अंदर है और मोदी सरकार जो है वो चाहता है कि उसका आदमी बाहर रहे और जो निर्दोषी है उसको अंदर किया जाए।
ସାଧାରଣ ଲୋକଙ୍କ ପଇସାକୁ ହରିଲୁଟ୍ କରିଛି ଗୋଟିଏ ସଂସ୍ଥା, ତାକୁ ତମେ ମାନେ ପ୍ରୋତ୍ସାହନ ଦେଇ ଚଲେଇଥିଲ, ସେଥିରେ ତମେ ସହଭାଗୀ ଥିଲ, ସେ ପଇସାରୁ ଅଧିକା ଅର୍ଥ ତମ ପାଖକୁ ଆସିଛି। ଇଏ ଭଳି ଏକ ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ହେଇକି ସୁଦୀପ ବନ୍ଦୋପାଧ୍ୟାୟଙ୍କର ନୈତିକତା କୋଉଠି ଅଛି ସେ ଏଭଳିଆ ମନ୍ତବ୍ୟ ଦେବା ପାଇଁ?
ରୋଜଭ୍ୟାଲି ତୃଣମୂଳ ଲିଙ୍କ ନେଇ ସିବିଆଇ ତନାଘନା ଚଳାଇଛି। 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଛି ସିବିଆଇ। ରୋଜଭ୍ୟାଲି ସହ ତାଙ୍କର ଲିଙ୍କ କ'ଣ? ଚିଟଫଣ୍ଡ କମ୍ପାନୀଠାରୁ କ'ଣ ଫାଇଦା ନେଇଛନ୍ତି ସୁଦୀପ? ଆଉ କେହି ମନ୍ତ୍ରୀ, ବିଧାୟକ କି ସାଂସଦ ଏଥିରେ ସମ୍ପୃକ୍ତ ଅଛନ୍ତି କି? ନିଜେ ସୁଦୀପ କିଛି ଅନୁଗ୍ରହ ପାଇଛନ୍ତି କି? ଏସବୁ ଏବେ ସିବିଆଇ ସ୍କାନରରେ। ସେପଟେ ଆଜି ସିବିଆଇ ଅଫିସରେ ପୁଣି ସୁଦୀପଙ୍କ ପତ୍ନୀ ନୈନା ବନ୍ଦୋପାଧ୍ୟାୟଙ୍କୁ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ବଲିଉଡ ତଥା ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀଙ୍କୁ ରୋଜଭ୍ୟାଲି ଲିଙ୍କରେ ପଚରାଉଚରା କରିପାରେ ସିବିଆଇ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।